ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି ବ୍ରହ୍ମପୁର। ଚୋରି, ଛିନତାଇ, ଲୁଟ୍ ଓ ହତ୍ୟାର ହବ୍ ପାଲଟିଛି ସହର। ପୋଲିସ କି ସିସିଟିଭିକୁ ଖାତିର ନାହିଁ। ନିଶାସକ୍ତ ହୋଇ ଅପରାଧ ଘଟାଉଛନ୍ତି ଦୁର୍ବୃତ୍ତ। ଏ ହେଉଛି ରାତି ଅଧର ଦୃଶ୍ୟ। କେଉଁଠି ନିଶାସକ୍ତ ଯୁବକ ସ୍କୁଟିକୁ ଗୋଇଠା ମାରୁଛନ୍ତି ତ ଆଉ କେଉଁଠି ସିସିଟିଭି ଭାଙ୍ଗୁଛନ୍ତି। ଆଉ ଏ ହେଉଛି ପରଦିନ ସକାଳର ଚିତ୍ର। କାହା ଆଲମିରାରେ ସୁନା ଗହଣା ନାହିଁ ତ ଆଉ କାହାର ଟଙ୍କା। ରୋଷେଇ ଘର, ଡ୍ରଇଂ ରୁମ୍ କିଛି ଛାଡ଼ି ନାହାନ୍ତି। ଲୁଟି ନେଲା ପରେ ଏସବୁ ଭାଙ୍ଗି ରୁଜି ବି ଚୁରମାର କରି ଯାଇଛନ୍ତି। ଏମିତି ଗୋଟାଏ କି ଦୁଇଟି ଘରେ ନୁହେଁ, ଏକାଧିକ ଲୋକଙ୍କ ଘରେ ପଶି ଆତଙ୍କ ମଚାଇଛନ୍ତି ଦୁର୍ବୃତ୍ତ। 10ରୁ ଉର୍ଦ୍ଧ୍ୱ ବାଇକ୍ ଓ କାର୍ ଭାଙ୍ଗିବା ସହ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି।
ଯାହା ମୁଁ ମୋ ଭାଇର ଘର ହେଉଛି ଏଇଟା A31। ଏଇଠି ମୋ ମଝିଆ ଭାଇ ଫୋନ୍ କଲା ମୋତେ, ଆମେ ତିନି ଭାଇ ଏଇଠି ରହୁଛୁ। ଆମେ ତିନି ଜଣ, ଆମେ ଦୁଇ ଜଣ ଆସିକି ଦେଖିଲୁ ଯେ ଭାଇର ଘର ଗେଡ଼ା ଆଉ ତାଲା ସବୁ ଭଙ୍ଗା ହେଇକିରି ଥୁଆ ହେଇଛି। ତାପରେ ଆମେ ପୋଲିସକୁ ଫୋନ୍ କରି ଜଣେଇଲୁ। ତା ସାଙ୍ଗେ ସାଙ୍ଗେ ମୋତେ ତା ଆଗରୁ ଆମର ଏଇଠିର A10ର ସନ୍ତୋଷ କୁମାର ମିଶ୍ର ବି ମୋତେ ଫୋନ୍ କରିଥିଲେ ଯେ ତାଙ୍କର ମଧ୍ୟ ପୁରା କିଏ ସବୁ ଯାକ କ୍ୟାମେରା ସବୁ ତାଡ଼ି ଦେଇଛି, କିଏ ପୁରା ସବୁ ଯାକ ବାହାର କରିଦେଇଛି। ତାପରେ ସିଷ୍ଟମଟାକୁ ସେ ପୁରା ପୁରା ଇଏ କରି ସିସି କ୍ୟାମେରା ମଧ୍ୟ ସେମାନେ ପୁରା ତାକୁ ତାଡ଼ି ଦେଇଛନ୍ତି ପୁରା।
ସିସି କ୍ୟାମେରାକୁ ବି ଭୟ ସିସି କ୍ୟାମେରାକୁ ବି ପୋଲିସ ମାନେ ଚୋର।
ଏଇଠି ତ ମଧ୍ୟ ଆପଣ ଦେଖନ୍ତୁ, ଏଇଠି ସବୁ ଜୋର ସେଠି ବୁଲେଇ ଦେଇଛନ୍ତି, ଜୋର ସେଠି ସବୁ ତାଡ଼ି ଦେଇଛନ୍ତି ଜୋର ସେଠି।
ଏ ଆମର କଲୋନୀ ମଧ୍ୟରେ ଗତ ଏପ୍ରିଲ ଠାରୁ ଜୁଲାଇ ମଧ୍ୟରେ ଚାରିଥର ସିରିଜ୍ ଅଫ୍ ଚୋରି ହୋଇଛି। ଏ ବିଷୟ ଆମର ଭାରପତି ମହାଶୟଙ୍କୁ ନିମଖଣ୍ଡିର ଜଣେଇଛୁ, ଲିଖିତ ମଧ୍ୟ ଲିଖିତ ଆକାରରେ ଦେଇଛୁ। ତାପରେ ଆସି ଏ ବର୍ଷ ଆଉ ଥରେ ଗତକାଲି ରାତିରେ ହାର ମାନେ ଘଣ୍ଟେ 30ରୁ 2ଟା ମଧ୍ୟରେ 5ଟା ଘରେ ଆଟେମ୍ପ୍ଟ ହେଇଛି, 4ଟା ଘରୁ ଚୋରି ହେଇଛି, ଆଉ ଜଣଙ୍କ ଘରୁ ସିସି କ୍ୟାମେରା ଭଙ୍ଗାଯାଇଛି। ଏମାନଙ୍କ ଭିତରେ ଚୋରି ଯାହାର ହେଇଛି ସେମାନେ ସିସି କ୍ୟାମେରା ଭଙ୍ଗାଯାଇଛି, ଘର ଭିତରୁ ବହୁତ କ'ଣ ଜିନିଷ ଚୋରି ହେଇଛି। ଆଉ ଆମର ନିମଖଣ୍ଡି ତରଫରୁ, ଭାରପତ ଅଫିସର ତରଫରୁ ଆସି ଆଜି ଯାହା ଇନଭେଷ୍ଟିଗେସନ୍ ହୋଇଛି, ଚାଲିଛି, ଆଉ ସେମାନେ କହିବେ କ'ଣ ଚୋରି ହେଇଛି କ'ଣ ନା ଭିତରୁ।
ଗତ 3-4 ମାସରେ ସହରରେ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। 4-5 ଥର ସିରିଜ୍ ଲୁଟ୍ ହୋଇଛି। ଅତି ଚତୁରତାର ସହ କାଣ୍ଡ ଭିଆଉଛନ୍ତି ଲୁଟେରା। ଯେଉଁ ଘରେ କେହି ନଥିବେ କିମ୍ବା ବରିଷ୍ଠ ଲୋକ ଥିବେ, ସେହି ଘର ଦେଖି ଟାର୍ଗେଟ କରୁଛନ୍ତି। ପୋଲିସକୁ ଚକମା ଦେବା ପାଇଁ ପ୍ରଥମେ ମୁହଁରେ ରୁମାଲ ବାନ୍ଧି ସିସିଟିଭି ଭାଙ୍ଗୁଛନ୍ତି, ତାପରେ ଘରେ ପଶି କଳାକନା ବୁଲାଇ ଦେଉଛନ୍ତି। ଏବେ ଦଣ୍ଡଯାତ୍ରା ଚାଲିଥିବାରୁ ଲୋକେ ରାତିରେ ଘରେ ରହୁନାହାନ୍ତି। ଅପରାଧିକ ଗୋଷ୍ଠୀ ଏହାର ଫାଇଦା ଉଠାଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଲଗାତାର ଚୋରି ହେବାର କାରଣ ହେଲା ଲୋକଙ୍କର ପ୍ରଥମ ହେଲା ସମସ୍ତେ ଜାଣିଛନ୍ତି ଯେ ଏ ଭିତରେ ସିନିୟର ସିଟିଜେନ୍ ରହୁଛନ୍ତି, ଯାହାର କି ଫାଇଦା ଉଠାଇବା ପାଇଁ ପିଲାମାନଙ୍କର ନଜର ଏ ଉପରେ ରହୁଛି। ଆଉ ଖାସ୍ କରିକି ମୁଁ ପ୍ରଥମତଃ ବାରମ୍ବାର ମୁଁ କହୁଛି, ଆର ବର୍ଷ ମଧ୍ୟ ସେମ୍ ଟାଇମ୍ ମିନ୍ସ ଦଣ୍ଡ ନାଚର ଫାଇଦା ଉଠାଉଛନ୍ତି ଏମାନେ।
ଏଇ ଟାଇମ୍ରେ
ଦଣ୍ଡ ନାଚ ସମୟରେ ଏମାନେ ଖାଇବା ବାହାନାରେ ଯାଉଛନ୍ତି, ଯେଉଁମାନେ ପୋଲିସ ବି ଏମାନଙ୍କୁ ଡାଉଟ୍ କରୁନାହାନ୍ତି ଯେ କିଏ ବି ଯଦି ପଚାରେ ଏମାନଙ୍କୁ କୁହାଯାଉଛି ଯେ ହଁ ମୁଁ ଏଇଠିକି ଯାଉଛି ଖାଇବାକୁ, ମୁଁ ସେଇଠିକି ଯାଉଛି ଖାଇବା, ଯାହାଦ୍ୱାରା କି ସେମାନଙ୍କର ଲୁଜ୍ ପଏଣ୍ଟସକୁ ସେମାନେ ଫାଇଦା ଉଠାଉଛନ୍ତି। ସେମାନେ ଆଉ ସୋସାଇଟି ଉପରେ ସେମାନେ ମାନେ ନଜରଟା।
କେତେଟା ଘର ଏବେ ସୁଦ୍ଧା କେତେଟା ଘର ଚୋରି ହେଇଥିବ?
ହଁ, ଏବେ ସୁଦ୍ଧା ପାଖାପାଖି 15ରୁ 20 ଘର ଉପରେ ଏମାନେ ଆଟାକ୍ କରିସାରିଲେଣି। ଆଉ ମୁଁ କହିବି କ'ଣ, ଆରଥର ଯେଉଁମାନେ ଆଟାକ୍ କରିଥିଲେ same procedure, same time, same ଜିନିଷକୁ ନେଇକି ଏମାନେ ଆଟାକ୍ କରୁଛନ୍ତି। ଏମାନେ କାହିଁକି ଏମାନେ ଧରିକି ଆସୁଛନ୍ତି, ଯେମିତିକି ଆର ବର୍ଷ କହିବାକୁ ଗଲେ ଏମାନେ ହାତୁଡ଼ି ସବୁ ଧରିକି ଆସୁଥିଲେ, କିନ୍ତୁ ଏଇପାଳି ଯେତିକି ସବୁ ଆମେ ଜିନିଷ ଦେଖିଲୁ ସବୁ ମେସିନାରୀ ଜିନିଷ ଉପରେ ପ୍ରୟୋଗ କରୁଛନ୍ତି।
କ'ଣ କ'ଣ ଧରିକି ଆସିଥାଉଛନ୍ତି ସେମାନେ?
ସୋ ସିସି କ୍ୟାମେରାକୁ ଏମାନେ ଟୋଟାଲି ଭୟ କରୁନାହାନ୍ତି।
ସିସି କ୍ୟାମେରା ଭାଙ୍ଗି ଦେଉଛନ୍ତି।
ଆଜିକାଲି ରୁମାଲ ମିଳିସାରିଲେ ରୁମାଲ ବାନ୍ଧିକି ଏମାନେ କାମ ନିଜ ନିଜର କାମ କରିକି ଚାଲିଛନ୍ତି।
ସେପଟେ ଏସ୍ପିଙ୍କ କହିବା କଥା, ଆଗରୁ ଏପରି କୌଣସି ଲିଖିତ ଅଭିଯୋଗ ହୋଇନଥିଲା। ବର୍ତ୍ତମାନର ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛୁ। ଅପରାଧୀମାନେ ସିସିଟିଭି ଭାଙ୍ଗି ଦେଇଥିଲେ ବି କିଛି ଲୋକ ସନ୍ଦେହ ଘେରରେ ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ।
ୟା ପୂର୍ବରୁ ଆମର ରିପୋର୍ଟିଂ ହେଇନି, ତ ଫାର୍ଷ୍ଟ ଟାଇମ୍ ଆମର ରିପୋର୍ଟିଂ ଆସୁଛି। ସୋ ଆମେ ଯେହେତୁ ଆମେ ପେଟ୍ରୋଲିଂ ବଢ଼େଇବୁ ଆଉ ଏଟାକୁ ଡିଟେକ୍ସନ୍ କରିଦେଲେ ମୋତେ ଲାଗୁଛି ଏଇଟା ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେବ, ଆମେ ଜାଣିପାରିବୁ। ଆଗରୁ ବି ଯଦି ସେମିତି ଯଦି ହେଇଥାନ୍ତା, ସେଟା ବି ଆମେ ଡିଟେକ୍ସନ୍ କରିପାରିବୁ।
ସାର୍, ବୟସ୍କ ଲୋକଙ୍କ ପାଇଁ ଆଉ ତ ଘର ଖାଲି ଚଢ଼ି ଯାଉଛନ୍ତି, ସବୁ ଜିନିଷ ରଖୁଛନ୍ତି ସେମାନେ।
ଯେଉଁମାନେ ଘର ଖାଲି ଛାଡ଼ିକି ଯାଉଛନ୍ତି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଆମକୁ ଯଦି ଜଣେଇଲେ ଆମେ ବି ସେ ଜାଗାକୁ ମାନେ ପେଟ୍ରୋଲିଂ ବଗେରା ଆମେ କରିବୁ। ଆଉ ଆଖାପାଖି ଜାଗାକୁ ମାନେ ଆଖାପାଖି ଲୋକଙ୍କୁ ଯଦି ଜଣାଇବାର ଅଛି, ଆଉ ସବୁବେଳେ ସମସ୍ତ ଯେତେବେଳେ ବି ଯେକୌଣସି ଅସୁବିଧାରେ ପୋଲିସକୁ ଯଦି ସେମାନେ ସହଜ ଚାହିଁବେ, 112କୁ କଲ୍ କଲେ ପୋଲିସ ସେଠି ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିପାରିବେ।
ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଗଞ୍ଜାମ। କେବେ ସହରକୁ ଶାନ୍ତି ଫେରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।